ଭୀମଦାସପୁର ବଢ଼େଇ ସାହିରେ ଗଜଲକ୍ଷ୍ମୀ ପୂଜା ଓ ରାସ ଉତ୍ସବ। ସାଲେପୁର ବ୍ଲକ ଭୀମଦାସପୁର ଗ୍ରାମର ବଢ଼େଇ ସାହିରେ 48ତମ ବାର୍ଷିକ ମା ଗଜଲକ୍ଷ୍ମୀ ପୂଜା ଓ ରାସ ଉତ୍ସବ ପାଳିତ ହୋଇଯାଇଛି। ମାଙ୍କ ପୂଜା 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ବେଳେ କାର୍ତ୍ତିକ ମାସ ଆରମ୍ଭରୁ 3 ଦିନ ଧରି ରାସ ଉତ୍ସବ ମଧ୍ୟ ଗ୍ରାମବାସୀମାନେ ପୂର୍ବବର୍ଷ ଭଳି ଏ ବର୍ଷ ପାଳିତ କରିଥିଲେ। ଘଣ୍ଟ ଘଣ୍ଟ, ଝାଞ୍ଜ, ମୃଦଙ୍ଗ, କଂସାଳ, ଗିନି ଖଞ୍ଜଣିର ତାଳେ ତାଳେ ପିଲାଠୁ ବୁଢ଼ା ଯାଏ ସମସ୍ତେ ନିଜର ମା ଲକ୍ଷ୍ମୀ ଓ ରାଧାକୃଷ୍ଣଙ୍କ ପାଦପଦ୍ମ ତଳେ ସମର୍ପି ଦେଉଥିଲେ। ଏହି ପୂଜା 5 ଦିନ ଯାକ ଭୀମଦାସପୁର ଗାଁଟି ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହେଉଥିଲା। ଅକ୍ଷୟ କୁମାର ମହାରଣା ଓ ଭାନୁଲତା ମହାରଣା କର୍ତ୍ତାକର୍ତ୍ତି ରୂପରେ ବସି ପୂଜାଟିକୁ ସମାପନ କରିଥିଲେ। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।